ଡକା ହାକା କେମିତି ହୁଅ ରାତିରେ?
ରାତିରେ?
ରାତିରେ ଡକା ହାକା କେମିତି ହୁଅ? ଫୋନରେ କେତେବେଳେ ଆସିବ? 12ଟା?
12ଟା ବେଳେ, ଠିକ 12ଟା ବେଳେ କହିଛି।
12ଟା ବେଳେ ଯେ ମୋର ମା ତ କହିଲା ନାଇଁ ଛାଡ଼।
ଯେ ତୋର ସେଇଠି ଗୁଡ଼ ପାଇନି ନାଇଁ, ବହୁତ କଷ୍ଟରେ ଉଠୁ। ସେଇଠି ଗୁଡ଼ ପାଇନି, ଭାଙ୍ଗତେ ଯାଉଛେ ସିସିଟିଭିଟା ଉଠୁ।
ସିଏ ନି।
ତୋର ବହୁତ ସାହସ ନାଇଁ ହେ?
ନାଇଁ ସିଏ।
ତୋର ଟିକେ ସାହସ, ତୁ ଭଲ ପିଲାଟା ଇଏ।
ଇଆଡ଼ୁ ଜଣେ ଆସିଗଲା, ଦେଖିବ, ଦୌଡ଼ିକି ଚାରିଆଡ଼େ ଦେଖିଦେଲେ। ସେ ଦୌଡ଼ିକି ଆଇଲା ବେଳେ ଦୌଡ଼ି ପଳେଇଲେ, ବ୍ୟାଗଟା ନେଇକି ଦୌଡ଼ିଲେ। ଏଇଟା ଧରି ଆଣିଲେ ଗୋଟେ।
କାଲି ରାତିରେ, ରାତି ପ୍ରାୟ 12ଟା ପାଖାପାଖି, ଆକ୍ଚୁଆଲି ମୋର ସାଇଡ଼୍ ଦୋକାନୀ ଜଣେ ସିଏ ଫୋନ୍ କଲେ ଯେ ଏମିତି ଆମେ ଚୋର ଧରିଛୁ ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାରେ ଦେଖିଲି ଯେ ଏମିତି ଆସିଛନ୍ତି ସେମାନେ। ତାପରେ ଆମେ ଦୌଡ଼ିକି ଆଇଲେ, ଆସିଲା ବେଳକୁ ସେମାନେ ଧରି ପକେଇଥିଲେ ଦୁଇ ଜଣଙ୍କୁ, ବୁଝିପାରିଲେ। ତାପରେ ଆମେ ଗୋଟାଟା ବୁଲିକି ଆଉ ତ ସେମାନଙ୍କୁ ମିଳିଲାନି। ତାପରେ ମୁଁ ଥାନାକୁ ଦେଇଥିଲି। ଆକ୍ଚୁଆଲି କିନ୍ତୁ ଘଟଣାଟା ହେଉଛି ଆପଣଙ୍କର ଥରେ 5 ତାରିଖ ଦିନ ସେମାନେ ଆସିଥିଲେ, ଦୁଇଟା ପିଲା। ସେମାନେ ଗୋଟେ CCTV ଭାଙ୍ଗି ଦେଇଥିଲେ, ଆଉ ଗୋଟେ CCTVରେ ଆପଣଙ୍କର ଗୁଟକା ଜରି ଗୋଟେ ପୂରେଇ ଦେଇଥିଲେ। ତାପରେ ଆମେ ସକାଳୁ ଆସିକି ଦେଖିଲେ CCTVଟା ଭାଙ୍ଗା ହେଇଛି କି ପାଇଁ। ତାପରେ ଆମେ ଚେକ୍ କଲେ CCTV, ଦେଖିଲା ବେଳକୁ ଏମିତି ଫୁଟେଜ୍ ପାଇଥିଲି। ତାପରେ ଆପଣଙ୍କର 7 ତାରିଖ ଆଉ ଥରେ ସେମିତି ହେଇଥିଲା, ସେମିତି CCTV ଭାଙ୍ଗା ହେଇଥିଲା। ଆଉ ଭାଙ୍ଗିଲା ପରେ ମୁଁ ଯାଇକି ଆକ୍ଚୁଆଲି ଥାନାରେ ଗୋଟେ FIR ଦେଇଥିଲି ଯେ ସାର୍, ଏମିତି ଚୋର ଆସିଛନ୍ତି, 3-4 ଜଣ ଚୋର ଆସିକି ମୋର CCTV ଭାଙ୍ଗିଛନ୍ତି। ଭାଙ୍ଗିକି ତାପରେ ସେଦିନ ସେ ଯେଉଁମାନେ ଆପଣଙ୍କର ଥାନାର ଡ୍ୟୁଟିରେ ଥାଆନ୍ତି, ସେମାନେ ଆସିଲା ପରେ ସେ ଚୋର ଦୌଡ଼ି ପଳେଇଲେ ବୋଲି ସେମାନେ ମୋତେ କହିଲେ। ତାପରେ ମୁଁ ପିଲା ବି ଜଗେଇଥିଲି, ମୁଁ CCTVରେ ଡେଲି ୱାଚ୍ ବି କରୁଥିଲି। ତେଣୁକି କାଲି ଆମେ ତାଙ୍କୁ ଧରିଥିଲୁ ପୁରା ରଙ୍ଗେ ହାତରେ। ଏହା କହିକି ଆମେ ଥାନାକୁ ଫୋନ୍ କରିଥିଲେ। ଥାନାବାଲା କିନ୍ତୁ ଆପଣଙ୍କର ଛୋଟ ଛୁଆ କହିକି ସେମାନେ ଟିକେ ନେଗ୍ଲେକ୍ଟ କରୁଥିଲେ। ତାପରେ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଥାନା ଗାଡ଼ି ଆସିକି ସେମାନଙ୍କୁ ନେଇଯାଇଛନ୍ତି।
ତେବେ ସ୍କୁଲରୁ ଯୋଉ ଖସି ଆସୁଛନ୍ତି ଛୁଆମାନେ, ତାକୁ ନେଇ କଣ କହିବେ?
ସ୍କୁଲର ଅବହେଳା। ସ୍କୁଲ ଆଜ୍ଞା, ଆମେ ଯାଇକି ରାତିରେ ବି ଦେଖିଥିଲୁ, ଥାନାବାଲା ସହିତ ବି ଆମେ ଯାଇଥିଲୁ। ସ୍କୁଲ ପୁରା ହୁଗୁଳା ହେଇକି ପଡ଼ିଛି, ଗେଟ୍ ପୁରା ଫାଙ୍କା ହେଇକି ପଡ଼ିଛି, ଛୁଆ ଏଣେ ତେଣେ ଶୋଇଛନ୍ତି, ମାନେ କିଛି ସେଫ୍ଟି ନାହିଁ ଟୋଟାଲ। ଆଉ ପୁରା ଫାଙ୍କା ରହିଛି, ମାନେ ସେଟା ଭାବି ପାରିବେନି ଯେ ଏଟା ଆଶ୍ରମ ସ୍କୁଲ କି ଗୋଟେ ବସଷ୍ଟାଣ୍ଡ ବୋଲି ଭାବିବେ। ତ ବଡ଼ ଲୋକ କେତେଟା ଅଛନ୍ତି ତୁମର ସାଙ୍ଗେ, ବଡ଼ ଲୋକ?
ବଡ଼ ଲୋକ ସେଇଟା ଜଣେ ଅଛି।
ତା ନାମଟା କି?
ତା ନାମଟା କି? ଦାମୋଦର।
ଦାମୋଦର ମୁର୍ମୁ। ତାର ଘର କେଠି?
ସେଇଟା ଯେ ମାଲକୁଣ୍ଡା ଆଡ଼େ ନିଏ, ସେଇଟା ଯେ ଟିକେ ଦୂରିଆ ଅଛି।
ଓ ଦେଇ ତୁମେ ସମସ୍ତେ ସେଇ ଇଏରେ ହଷ୍ଟେଲରେ ରୁହ, ଏଇ ପଳାସବଣିରେ? ହଉ।
ମୁଁ ଯେ ବାହାରି ଯାଇଛି।
ତୁଇ ପଳାସବଣିରୁ ବାହାରି ଯାଇଛୁ? ଆଉ ନୂଆଗାଁରୁ ବାହାରି ଯାଇଛୁ।
ଏଇ ନୂଆ ଗାଁରୁ।
ଯେ ତୁମର ମେଳ କେମିତି ହୁଅ ବେ?
ନାଇଁ, ଆଗରୁ ଏଇମାନେ ବି ପଢୁଥିଲେ ନା।
ଓହୋ, ଆଗରୁ ପଢୁଥିଲା ବେଳେ ସେତେବେଳେ ମେଳ ହେଇଛି ଯେ ବେଶୀ ତ ନେଇତନି, ଖାଲି ଗୋଟେ ଗୋଟେ ମୋବାଇଲ ନେଇତ।
ଡକା ହାକା କେମିତି ହୁଅ ରାତିରେ?
ରାତିରେ?
ରାତିରେ ଡକା ହାକା କେମିତି ହୁଅ?
କି
ଫୋନରେ?
ନାଇଁ, ଫୋନ ତ ନାଇଁ ନା ଆମର।
କେମିତି ଡକା ହାକା କେମିତି ହୁଅ? ଦୁଆରେ ଯାଇକି ଡାକେ ଆଗେ ସେ ମୋଟରସାଇକେଲରେ?
କୁହନ୍ ତ ଇଆ ବେଳେ ନେଇ ଆସିବୁ।
କେତେବେଳେ ଆସିବ? 12ଟା?
12ଟା ବେଳେ, ଠିକ 12ଟା ବେଳେ କହିଛି।
12ଟା ବେଳେ ଯେ ନା ଏମିତି 4ଟା ବେଳେ ଆସନ୍।
ଦେବେ ଆଜି ଦେଇକି କଟରଟା ଏମିତି ଗେଞ୍ଜି ଦେଇକି କାଟି ଦେଇତ ନା କି?
ନାଇଁ।
ଆଉ କଟରଟା ନା କି?
ନାଇଁ, ସେଇଠିକି ଯାଇଥିଲି।
ଆଜି ତାହେଲେ କେତେ ଜଣ ଆସିଥିଲ ଭାଇ?
ତିନି ଜଣ।
ତିନି ଜଣ ଆସିଥିଲ। ଆଉ ଦୁଇ ଜଣ?
ଆଉ ଦୁଇ ଜଣ ଆସିଲେ।
ଆଜି ତ ତୁମ ତିନି ଜଣ ଆସିଥିଲ।
ଏଇ ମେସିନଟା କାହା?
ଏଇ ମେସିନଟା କାଟଟା?
ମେସିନ୍।
ଏଇ?
ମୋର ମା ତ କହିଲା ଏ ନାଇଁ ଛାଡ଼।
ହେ?
ନେଇ ଛାଡ଼ କହିଲା।
କେ?
କେଁ ଟିକେ?
ଏଇ ମେସିନଟା କାଟତ ନାଇଁ?
ଏଇ ଟିକେ ଆଣିକି କାଟିଦ।
ସୁତରାନି ମୋର ଝୁକିରି ଗରମ କରୁଛେ।
ହଁ।
ଏଇ ଘରକେ ନେଇଯିବି।
ତବେ ରାତିରେ ଘରକେ କେଟକେ ନଉଥିଲୁ? ରାତିରେ ଏତେ 12ଟା ରାତିରେ କିଆଡ଼େ?
ବୋଧେ ଜାନୁ ବି କାର ଘରୁ ଆଣିଲୁ?
ଏଟା କି କରୁଥିଲୁ?
ଜାନୁ କାର ଘରୁ ଆଣିଲୁ?
ଇଏ ସେଇ ସେଇଟା ଯେ ବଲ ପଡ଼ିଆ ପାଖେ।
କେ?
ହଁ, ଆଉ ସେଇଦିନ ଯେ ଗାମଛା ଘୋଡ଼େଇକି ଆସିଥିଲୁ, ତୋର ସାଙ୍ଗେ ସେଇ ଆର ପିଲାଟା କାହିଁ?
ସିଏ ସିଏ ତ ସେଇ ଇଆଡ଼େ ନେଇଯାଇଛି।
ହେଇ। ଯେ ତୋର ସେଇଠି ଗୁଡ଼ ପାଇନି ନାଇଁ, ବହୁତ କଷ୍ଟରେ ଉଠୁ। ସେଇଠି ଗୁଡ଼ ପାଇନି, ଭାଙ୍ଗତେ ଯାଉଛେ ସିସିଟିଭିଟା ଉଠୁ।
ସିଏ ନି ଇଏ ଚଢ଼ିକିରି।
ତୋର ବହୁତ ସାହସ ନାଇଁ ହେ?
ନାଇଁ ସିଏ।
ତୋର ଟିକେ ସାହସ, ତୁ ଭଲ ପିଲାଟା ଇଏ।
ନାଇଁ, ଭଲ।
ଆର ପିଲା ତୁଇ ନି ଏକଲା ତ ସବୁଦିନ ସିସିଟିଭି।
ପୁରା ହାତ ଝାଡ଼ି ଝାଡ଼ି ଆସୁଛନ୍। ଆସିକି ଆଗେ ବ୍ୟାଗଟା ରଖିଦେଲେ ଏଠି। ଇଆଡ଼ୁ ଜଣେ ଆସିଗଲା, ଦେଖିବ, ଦୌଡ଼ିକି ଚାରିଆଡ଼େ ଦେଖିଦେଲେ। ସେ ଗାମଛା ପୁରା ଗୁଡ଼େଇକି ଆସିଛନ୍, ପୁରା ଜାଣିଛନ୍ ପୁରା। କି କରବା କି ନେଇ ହଉଛନ୍। ସେ ଦୌଡ଼ିକି ଆଇଲା ବେଲେ ଦୌଡ଼ି ପଳେଇଲେ, ବ୍ୟାଗଟା ନେଇକି ଦୌଡ଼ିଲେ। କୁକୁରଟା ବି ଦୌଡ଼େଇଛି। ଗୋଟେ କୁନୁ ଆଇଲା। ଏଟା ଧରି ଆଣିଲେ ଗୋଟେ।
ଇଏ ବେଗ ଧରିକି ଦୌଡ଼ିଥିଲା।
ହୁଁ।